ଯୁବକକୁ ମରଣାତ୍ମକ ଆକ୍ରମଣ ପ୍ରତିବାଦରେ ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ପୀଡ଼ିତ। ରାସ୍ତାରେ ଅଟକାଇ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଏତଲା କୁଆଖିଆ ଥାନାରେ ହୋଇଥିବା ବେଳେ ଏଯାଏଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏନେଇ ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ହାଟ ସାହିର ଶରତ ପଥାଳ ତାଙ୍କ ବାଇକ୍ ଯୋଗେ ନିଜ ଘରୁ ସନ୍ଧ୍ୟା 5ଟା ସମୟରେ ନିକଟସ୍ଥ ବାରବାଟୀ ଯାଉଥିବା ସମୟରେ ହଠାତ୍ ଏକ କାରରେ ସୁଶାନ୍ତ ବେହେରା, ଦିବ୍ୟ ପ୍ରସାଦ ଜେନା ଓ ନାରାୟଣ ଧଳ ସଦଳ ବଳେ ମୂଳାପାଳ ଛକରେ ଅଟକାଇଥିଲେ ଏବଂ ମାଡ଼ ମାରିଥିଲେ ଓ ସୁନା ଚେନ୍, ଟଙ୍କା ଲୁଟି ନେଇଥିବା କୁଆଖିଆ ଥାନାରେ ଏକ ଏତଲା କରିଥିଲେ ଶ୍ରୀ ପଥାଳ।
ନା, ଶରତ ପଥାଳ। ଗତ ମଙ୍ଗଳବାର ଦିନ ଆମ ଘରୁ ଆସିବା ଟାଇମ୍ ରାସ୍ତାରେ, ମୂଳାପାଳ ରାସ୍ତାରେ ଆମ ରାଜେନ୍ଦ୍ରପୁର ସରପଞ୍ଚ ସୁଶାନ୍ତ କୁମାର ବେହେରା, ତାର ଗୁଣ୍ଡା ଶ୍ରେଣୀୟ ଲୋକ 3 ଜଣ, ସେ ମୋତେ ଫଲୋ କରି ମୂଳାପାଳରୁ କିଛି ଅନତି ଦୂରରେ ମୋତେ ସୋଦାସୋଦି କରି ଅଶ୍ଳୀଳ ଭାଷା ଗାଳିଗୁଲଜ କରିବା ସହିତ ମୋ ବାଇକ୍କୁ ଧକ୍କା ମାରି ପେଲିଦେଇ ମୁଁ ପଡ଼ିଗଲେ। ମୋ କଲର୍ ଧରିକି ମୋ ପାଖରେ ଥିବା ଟଙ୍କା 30,000 ପ୍ଲସ୍, 20 ଗ୍ରାମ 70 ମିଲିଗ୍ରାମ ପିନ୍ଧିଥିବା ଚେନ୍ଟିକୁ ଛଡ଼େଇ ନେଇ ଦ୍ରୁତ ଗତିରେ ଲୋକ ଆସିଯିବା ପରେ, ମୋ ଜୀବନ ବିକଳରେ ଦୌଡ଼ିବା ରାସ୍ତାକୁ ଦୌଡ଼ି ଆସିଲା ପରେ, ଲୋକମାନେ ଆସିଯିବା ଭିତରେ ସେମାନେ ଦ୍ରୁତ ଗତିରେ ବାଇକ୍ ନେଇ ମୂଳାପାଳ ଆଡ଼େ, ବାରବାଟୀ ଆଡ଼େ ପଳେଇଗଲେ। ଏଣୁ ମୁଁ ଅଭିଯୋଗ କଲି ଥାନାରେ। ଥାନା ଏପର୍ଯ୍ୟନ୍ତ ଆଜିକୁ 3-4 ଦିନ ହେଲାଣି କିଛି ତାର ଆକ୍ସନ୍ ନେଉନି। ଫୋନ୍ କଲାବେଳକୁ ଆମର ମନୋଜ ସ୍ୱାଇଁ ଯିଏ ଅଛନ୍ତି IIC, ସେ କିଛି ମାନେ ଆକ୍ସନ୍ ନେଉନାହାନ୍ତି। କାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ ଗାଡ଼ିରେ ତାକୁ ଧରିକି ବୋଲାଯାଉଛି। ଖାଲି ଦିନମାନ ତାଙ୍କର ଥାନା ଷ୍ଟାଫ୍ ଯିଏ ସେନାପତି ବାବୁ ଅଛନ୍ତି ରାଇଟର, ତାକୁ ମଦ ଫଦ ପେଇକି କୋଳାହଳ କରି କୁଣ୍ଡାକୁଣ୍ଡି ହେଇକି ଲୋକମାନେ ସବୁ ଦେଖିଛନ୍ତି। ଆସନ୍ତା ଗତକାଲି ସନ୍ଧ୍ୟାରେ ସେ ପୋଲିସ ଭ୍ୟାନରେ ଥିଲାବେଳେ ମୋତେ ଧମକଉଛି। ଆଜ୍ଞା, ନ୍ୟାୟ ଚାହୁଁଛି। ସେ ବର୍ତ୍ତମାନ ମୋ ପରିବାରକୁ କହୁଛି ବମ୍ ପକେଇ ଉଡ଼େଇଦେବ ଆଉ ତୋତେ ରାସ୍ତାରେ ଯେଉଁଠି ଦେଖି ପୁରା ପିସ୍ ପିସ୍ କରି ହାଣିକି ଗଡ଼େଇ ଦେବି। ମୁଁ ଥାନା ଷ୍ଟାଫ୍ ଯେତେବେଳେ ନସିଲେ, ଆମ କୁଆଖିଆ ଥାନା IIC Manoj Swain sir, ମୁଁ SDPOଙ୍କୁ କହିଲି, SDO sir କହିଲେ ଆପଣ ଯାଇକି SPଙ୍କୁ ଦେଖା କରନ୍ତୁ। ମୁଁ ଆଜି ନ୍ୟାୟ ପାଇଁ ଆଜି SP office ଆସିଛି ଆଜ୍ଞା।
କିନ୍ତୁ ଏଯାଏ କୁଆଖିଆ ପୋଲିସ ପକ୍ଷରୁ ଆକ୍ରମଣକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଇଥିବାରୁ ଆଜି ଜିଲ୍ଲା ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରୀ ପଥାଳ। ଅନ୍ୟପଟେ ଏହାର ଦୃଢ଼ ତଦନ୍ତ କରାଯିବ ବୋଲି ଏସପି ରାହୁଲ ପେୟାର କହିଛନ୍ତି। ଏହା ଏକ ରାଜନୈତିକ ପ୍ରତିଦ୍ୱନ୍ଦିତା ହିଂସାକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଇଛି। ଯାଜପୁର ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଶରତ ଯେଉଁ ତାକୁ ଯେଉଁ ରବରିଂ କରାହେଇଛି ସନ୍ଧ୍ୟାବେଳେ, ସେଇ ରବରିଂରେ ଆମକୁ ଡାକିକି ଆଣିଛି। ଆମ ରାଜନପୁର ଗ୍ରାମ ପଞ୍ଚାୟତର ସବୁ ଆସିବୁ 10-15 ଜଣ ଲୋକ। ଆମେ ଦାବି କରୁଛୁ ଯେ ସେ ବର୍ତ୍ତମାନ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି ସରପଞ୍ଚ ତା ମନ ଇଚ୍ଛା ପୋଲିସ ବାଲାଙ୍କୁ ଧରିକିରି, ତା ବିରୁଦ୍ଧରେ ତାକୁ ଗିରଫ କରି ତାକୁ ଶୀଘ୍ର ଇଏ କରାଯାଉ। ବରି ବିଧାୟକଙ୍କର ବର୍ତ୍ତମାନ ପାଖ ଲୋକ କହୁଛନ୍ତି, ସେଥିପାଇଁ ବିଧାୟକ ତାଙ୍କୁ ସୁରକ୍ଷା ଦେଉଛନ୍ତି, ପୋଲିସ ବାଲା ତାଙ୍କୁ ସୁରକ୍ଷା ଦେଉଛନ୍ତି, ତହସିଲଦାର ସୁରକ୍ଷା ଦେଉଛନ୍ତି। ଆଉ।